Hello friends, welcome to another episode. ତ ଏହି ଏପିସୋଡ଼ରେ ଆମେ ଦେଖିବା ଆମର ଯେଉଁ ପ୍ରିଭିୟସ୍ ଇୟର୍ SBI clerk exam ହେଇଥିଲା, ମାନେ 2016ରେ, ସେଇଥରର ଗୋଟେ ସିଫ୍ଟର ମୁଁ ସିମ୍ପ୍ଲିଫିକେସନ୍ କୋଶ୍ଚିନ୍ ନେଇଛି। ମାନେ ପ୍ରିଲିମିନାରୀ ଏକ୍ଜାମ୍ର 10ଟା ଯେଉଁ ସିମ୍ପ୍ଲିଫିକେସନ୍ ପଡ଼େ, ଗୋଟେ ସେଟ୍ରେ ପଡ଼ିଥିଲା, ମୁଁ ସେଇ 10ଟା ନେଇଛି। ତ ଆମେ ଏବେ ଦେଖିବା ସେଇ ସିମ୍ପ୍ଲିଫିକେସନ୍ କୋଶ୍ଚିନ୍ ଗୁଡ଼ିକୁ ଆମେ କେମିତି ଜଲ୍ଦି ଜଲ୍ଦି ସଲ୍ଭ କରିବା। ମାନେ ସିମ୍ପ୍ଲିଫିକେସନ୍ କୋଶ୍ଚିନ୍ ମାନେ ତ ହରଣ, ଗୁଣନ, ମିଶାଣ, ଫେଡ଼ାଣ ହେବ, ଆପଣମାନେ ସବୁ ଜାଣିଥିବେ। କିନ୍ତୁ ସେୟାକୁ ଆମେ କେମିତି ଟ୍ରିକ୍ରେ ସଲ୍ଭ କରିବା, ମାନେ ଜଣେ ସେ ଗୋଟିଏ କୋଶ୍ଚିନ୍କୁ 40ରୁ 50 ସେକେଣ୍ଡ କଲାବେଳେ ଆପଣ କେମିତି 20ରୁ 30 ସେକେଣ୍ଡ ଭିତରେ ଗୋଟେ କୋଶ୍ଚିନ୍ ସଲ୍ଭ କରିପାରିବେ, ଆମେ ସେଇ ଦେଖିବା। 10ଟା କୋଶ୍ଚିନ୍ ଅଛି, ଯାହା ପଡ଼ିଥିଲା ପୁରା ମେମୋରି ବେସ୍ଡ ଅଛି ସେଥିରୁ। ତ କେତେଟା କୋଶ୍ଚିନ୍ ଆମେ ଟ୍ରିକ୍ ଲଗେଇ ସଲ୍ଭ କରିବା, ଆଉ କେତେଟା କୋଶ୍ଚିନ୍ ନର୍ମାଲ୍ ଥିବ, ଆପଣମାନେ ସଲ୍ଭ କରିବେ। ତ ଦେଖନ୍ତୁ କେମିତି କୋଶ୍ଚିନ୍ ଅଛି, ଆମେ କେମିତି ସଲ୍ଭ କରିବା ସେ କୋଶ୍ଚିନ୍ ସବୁ। ତ ଫାର୍ଷ୍ଟ କୋଶ୍ଚିନ୍ ଦେଖନ୍ତୁ କେମିତି ଅଛି। ତ ଆପଣ ଦେଖିପାରୁଥିବେ କୋଶ୍ଚିନ୍ଟି। ଦେଖନ୍ତୁ, ଆପଣ ଯଦି ଥର ନର୍ମାଲ୍ ଭାବିବେ ଆକୁ ସଲ୍ଭ କରିବା ପାଇଁ, ଆପଣ କ'ଣ କରିବେ? ଥର 229.55 ଅଛି, ପ୍ଲସ୍ 95 ପଏଣ୍ଟ ଅଛି, ତ ଆପଣ କ'ଣ କରିବେ? ଏଠି ଲେଖିଦେବେ ଏମିତି 95.45, ତାପରେ ମିଶାଇ ଦେବେ, ପୁଣି ହରିଦେବେ। ଏଇଆ ନର୍ମାଲ୍ ପ୍ରୋସେସ୍ ନା ନାହିଁ? କିନ୍ତୁ ଆମେ ଦେଖନ୍ତୁ, ଏଇଟା ଏକ୍ଜାମ୍ କୋଶ୍ଚିନ୍, ଏକ୍ଜାମ୍ରେ ଏ କୋଶ୍ଚିନ୍ ପଡ଼ିଥିଲା। ତ ସେ କିଛିଟା ଟ୍ରିକ୍, ମାନେ ଆପଣଙ୍କୁ ସହଜ କରିବା ପାଇଁ କିଛିଟା କ୍ଲୁ ଦେଇଥିବ। ଏଠି ଦେଖନ୍ତୁ, 55 ଅଛି, ହେଲା। ଏଠି ଦେଖନ୍ତୁ 45 ଅଛି। ତ ଆମେ ଜାଣିଛେ କ'ଣ? 55ରେ 45 ମିଶିଗଲେ କେତେ? 100। 100 ମାନେ କ'ଣ? ଏକ ହେଇଗଲା ଆମର, କାରଣ ଦୁଇଟା ଦଶମିକ ଅଛି। ତ ଦଶମିକ ଠାରୁ 100 ହେଇଗଲା ମାନେ କ'ଣ? ଦୁଇଟା ସଂଖ୍ୟା ଛଅ ଉଠିଗଲା। ତ ଆମର କେତେ? ଏକ ରହିଗଲା। ଆମେ ଏକ ପାଇବା। ଆମେ ଜାଣିଗଲେ ଏଠୁ, ଆପଣ ଏଗୁଡ଼ା ସବୁ ମନେ ମନେ କରିବେ, ହେଲା। ତ 55ରେ 45 ମିଶିଗଲା, ଏକ ହେଇଗଲା। ତ ଏଠି ଅଛି 29, ମନେ ମନେ 29ରେ ଏକ ମିଶାଇ ଦେବେ, କେତେ ହେଇଗଲା? 30। ତାପରେ କ'ଣ କରିବେ? 30ରେ 95 ମିଶାଇବେ। ଆକୁ ବି ଆପଣ ଆରାମସେ ମନେ ମନେ ମିଶାଇ ପାରିବେ। କେମିତି ମିଶାଇବେ? 30ରେ ଥର 95 ମୁଁ ମିଶାଇବି। ଥର ଆପଣ ଲେଖିକିରି ମିଶାଇ ପାରିବେ। ଯଦି ଆପଣ ଚାହୁଁଛନ୍ତି ଜଲ୍ଦି ଜଲ୍ଦି ମିଶାଇବେ, ସାଙ୍ଗେ ସାଙ୍ଗେ ନ ଲେଖି ପେନ୍ ପେପର୍ ୟୁଜ୍ ନ କରିକିରି, ତ ଦେଖନ୍ତୁ ଫାଷ୍ଟ କ'ଣ କରିବେ? 100ରେ ଆପଣଙ୍କ 30 ମିଶାଇ ଦେବେ, ତାଥିରୁ ପୁଣି 5 ଫେଡ଼ିଦେବେ। 30ରେ 95 ମିଶାଇବେ ନା, ମୁଁ ମିଶାଇ ଦେଲି କ'ଣ? 100ରେ 30 ମିଶାଇ ଦେଲି, କେତେ ହେଇଗଲା? 130। ସେଥିରୁ 5 ଫେଡ଼ିଦେଲି, ହେଇଗଲା କେତେ? 125 ହେଲା। 125 ଆମର କ'ଣ ଏଇ ପାର୍ଟ ମୁଁ ପାଇଗଲି ଆର କେତେ? 125। ତାପରେ ଏଇ ଆରି ଭ୍ୟାଲୁ ପଚାରିଛି, କୋଶ୍ଚିନ୍ ମାର୍କ ଭ୍ୟାଲୁ କ'ଣ? ଥରେ ଏକ୍ସ ଭ୍ୟାଲୁ କେମିତି ପାଇବା? ଆର୍ ମୁଁ ପାଇଗଲି 125। 150ରେ 125 ହରିଦେବି, ସିମ୍ପଲ୍, ଆପଣ ଜାଣିପାରୁଥିବେ। 150ରେ 125 ମୁଁ ହରିଦେବି, ହେଲା। ତ 25ରେ ଆରାମସେ କଟିଯିବ, ଆପଣ ଜାଣିପାରୁଥିବେ। ତ କେତେ ହେଇଗଲା? 25 ପଞ୍ଚା 25 16। ଦେଖନ୍ତୁ, ଏଠି ବାହାରି ଆସିଲା 6/5। ଆକୁ ପୁଣି ଦଶମିକରେ ପ୍ରକାଶ କରିବାକୁ ପଡ଼ିବ। ତ ଆପଣ ଯେମିତି ଏମିତି ହରିବେ 6ରେ 5, ତ ଇଏ ବି ଟାଇମ୍ ଟେକିଂ ନେବ। ତ ଆପଣ ଏଠି କ'ଣ କରିବେ ଦେଖନ୍ତୁ, ଆମେ ଯଦି ହରରେ 10 କି 100 କି 1000 କରିପାରିବା, ଆମ ପାଇଁ କ'ଣ ଦଶମିକ କରିବା ସୁବିଧା ହେବ କି ନାହିଁ? ଯଦି ଆମେ ହରରେ ଏମିତିଆ ସଂଖ୍ୟା ଥିବ ଯାହାକୁ କୌଣସି ସଂଖ୍ୟାରେ ଗୁଣିଲେ ଏଇ ସଂଖ୍ୟା ଗୁଡ଼ା ହେଇଯାଉଥିବ, ତାହେଲେ ଆମକୁ ଆରାମସେ ଉପରେ ଦଶମିକ କରିପାରିବା। ଏଠି ଦେଖନ୍ତୁ 5 ଅଛି, ତେଣୁ ମୁଁ ଆରାମରେ ଏଠି 2 ଗୁଣି ପାରିବି, ଏଠି 2 ଗୁଣି ଦେବି। ତ ମନେ ମନେ ମୁଁ ଆକୁ କରିବି। ତ ଏଠି କେତେ ହେଇଗଲା? 12/10। ତ କେତେ ଆରାମସେ ହେଇଗଲା? 1.2 ହେଲା। ଆପଣଙ୍କ ଏମିତି ହରିବା କିଛି ଆବଶ୍ୟକତା ନାହିଁ, ଏମିତି ହରିବା, ହେଲା। ତ ଆରାମସେ କୋଶ୍ଚିନ୍ କେତେ ହେଇଗଲା? 1.2। ଆପଣ କୋଶ୍ଚିନ୍ ଏଥିରେ ଟୋଟାଲି ଆପଣ ପେନ୍ ପେପର ୟୁଜ୍ ନ କରିବି ଏ କୋଶ୍ଚିନ୍ ଆପଣ ସଲ୍ଭ କରିଦେଇ ପାରିବେ, ହେଲା। ଦେଖନ୍ତୁ, ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ କେମିତି ଅଛି। ଦେଖନ୍ତୁ, 140% ଅଫ୍ 80 ଲେଖା ହେଇଛି, ମାଇନସ୍ 23 ଇକ୍ୱାଲ୍ 100। ତ ଆମକୁ ଏଇ କୋଶ୍ଚିନ୍ ମାର୍କଟା କାଲକୁଲେଟ୍ କରିବାକୁ ପଡ଼ିବ ଏଠି। ତ 140% ଅଛି ମାନେ ମୁଁ ଆପଣଙ୍କୁ ପରସେଣ୍ଟେଜ୍ ଟ୍ରିକ୍ କହିଥିଲି। ଆପଣ ଏଠି ଯଦି ଏମିତି ଷ୍ଟାର୍ଟ କରିଦେବେ, ମାନେ 80 ଗୁଣନ 140 ବାଇ 100, ତ ଆପଣଙ୍କର ମାନେ କ'ଣ ଏକ୍ଜାମ୍ ସରିଯିବ। ଆପଣ ଏଇ ଟ୍ରିକ୍ ଆପ୍ଲାଏ କରିବେନି ଏଠି। ଆପଣ ଯେତେବେଳେ ଅଧିକା କନଫ୍ୟୁଜ୍ ହେବେ, ଆପଣ ଯଦି ସେ ଟ୍ରିକ୍ ଧରିପାରୁନାହାନ୍ତି, ମୁଁ ଯେଉଁ ଟ୍ରିକ୍ କହିଥିଲି, ଆଉ ଯେଉଁମାନେ ବି ଜାଣିପାରୁନାହାନ୍ତି କେଉଁ ଟ୍ରିକ୍, ପ୍ଲିଜ୍ ଆପଣ ସେ ପ୍ରିଭିୟସ୍ ଏପିସୋଡ଼ ଗୁଡ଼ା ଦେଖନ୍ତୁ। ମୁଁ ସିମ୍ପ୍ଲିଫିକେସନ୍ କି ପରସେଣ୍ଟେଜ୍ର ସଲ୍ଭ କରିଛି, ନହେଲେ ମୁଁ I ବଟନରେ ଲିଙ୍କ୍ ଦେବି, ଆପଣ ଦେଖିଦେବେ ସେ କେଉଁ ଟ୍ରିକ୍ କଥା ମୁଁ କହୁଛି। ମୁଁ ଏଠି ବି ଡାଇରେକ୍ଟ କରୁଛି ସେ ଟ୍ରିକ୍, ଆପଣ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଏଠି ଦେଖନ୍ତୁ, 80ର 140% ଯାହା, 140ର 80% ବି ସେୟା, ହେଲା। ତ ଆପଣ ବୁଝିପାରୁନଥିବେ, ମୁଁ ଲେଖିଦେଉଛି। 140ର 80 ଯାହା ଇଜିକାଲ୍ ଟୁ କ'ଣ? 140 ଇଣ୍ଟୁ 80% ସେୟା। ଏଇଟା ଆପଣ କ୍ଲିଅର୍ ହେଇଯିବ, ହେଲା। ଏଇଟା ଆ ମାନେ ଯାହା, ଆ ମାନେ ସେୟା। ତ ଆମେ ଏମିତି ବାହାର କରିବା ଯାହା, ଏଟାକୁ ବାହାର କରିବା ସେୟା। 140ର 80% ବାହାର କରିଦେବା। ତ 140ର ଯଦି 80% ମୁଁ ବାହାର କରିବି, 140ର 100% କେତେ ହେଇଗଲା? ସେଇ 100, 140 ହେଇଗଲା। ତାହେଲେ 10% କେତେ ହେଇଯିବ? 14। ମୁଁ କହିଥିଲି ଗୋଟେ ସଂଖ୍ୟା ଛାଡ଼ି ଶୂନ ବସେଇବେ, 14। ଆମର ଅଛି କେତେ? 80%। 80% କେତେ ହେଇଯିବ? 8 ଗୁଣିଦେବା। ତ ଆରାମସେ ଆପଣ ଦେଖିବେ, ମାନେ 140ର 80% ଆପଣ ସାଙ୍ଗେ କହିଦେବେ କେତେ? 14 ଅଷ୍ଟା 112 ହେଲା। ତ ଆରି ଭ୍ୟାଲୁ କେତେ ହେଇଗଲା ଏଠି? 112। ତାପରେ 112 ଆମେ କେତେ ଫେଡ଼ିବା? ଏହାର ହେଇଗଲା, 112ରୁ ଆମେ ଫେରିବା କେତେ? 23। 12 3 ଗଲେ କେତେ ହେଇଗଲା? 9। ଏଠି ରହିଲା କେତେ? ହେଇଗଲା କେତେ? 89। ତ ଆରି ଭ୍ୟାଲୁ ହେଇଗଲା କେତେ? 89।
ତାପରେ ଆମେ କୋଶ୍ଚିନ୍ ମାର୍କ ଭ୍ୟାଲୁ ବାହାର କରିବା କ'ଣ? 89 ଟୋଟାଲ୍ ହେଇଗଲା, ତ 100ରୁ 89 କେତେ ପଳେଇଯିବ। ତ ଏଇ କୋଶ୍ଚିନ୍ ମାର୍କ କେତେ ହେବ? 100 ମାଇନସ୍ 89। ତ କେତେ ହେଇଗଲା? 100ରୁ 89 ଗଲେ 11। ଆମ କୋଶ୍ଚିନ୍ ଆନ୍ସର୍ ହେଇଗଲା 11, ହେଲା। ତ ଆପଣ ଟିକେ ଟିକେ ମାନେ ଏଗୁଡ଼ା କେମିତି ଆପଣଙ୍କର ଏକ୍ସପିରିଏନ୍ସ ହେବ, ଅଧିକାରୁ ଅଧିକା ଆପଣ ସିମ୍ପ୍ଲିଫିକେସନ୍ କୋଶ୍ଚିନ୍ ପ୍ରାକ୍ଟିସ୍ କଲେ ଆପଣ କିଛି ମାନେ ଏଥିରେ ଫାଇଦା ପାଇପାରିବେ ଏକ୍ଜାମ୍ରେ, ଆପଣଙ୍କ ଏକ୍ଜାମ୍ରେ ମୁଣ୍ଡକୁ ଆସିବ ଏ ଆଇଡ଼ିଆ ଗୁଡ଼ା। ଆଉ ରେଲୱେ ଯେଉଁମାନେ ପ୍ରିପେୟାର ହେଉଛନ୍ତି, କିଛି ପ୍ରୋବ୍ଲେମ୍ ନାହିଁ। ଆପଣ ଏଇ କୋଶ୍ଚିନ୍ ତ ସିମ୍ପ୍ଲିଫିକେସନ୍ ମାନେ ବ୍ୟାଙ୍କ ରେଲୱେ ସମାନ, ତ ବ୍ୟାଙ୍କରେ ଟିକେ ହାର୍ଡ଼ ଆସିବ, ରେଲୱେ ଟିକେ କମ୍ ଆସିବ। କାରଣ ବ୍ୟାଙ୍କରେ ଆପଣ ଜାଣିଥିବେ ଗ୍ରାଜୁଏସନ୍ ଲେବୁଲରେ, ତ ରେଲୱେରେ ଆପଣଙ୍କ ମାଟ୍ରିକ ଲେବୁଲରେ, ତ ଓଭିୟସଲି ରେଲୱେରେ କମ୍ ମାନେ ଡିଫିକଲ୍ଟି ଆସିବ। ତ ଆପଣ ଯଦି ଟ୍ରିକ୍ ଶିଖନ୍ତୁ, ଆପଣ ଯଦି ରେଲୱେରେ ଆସିଲା ଆପଣ ଆରାମସେ ଆପ୍ଲାଏ କରିପାରିବେ, ହେଲା। ତବେ ନେକ୍ସଟ ଦେଖନ୍ତୁ, ନେକ୍ସଟ କୋଶ୍ଚିନ୍ କୋଉଭଳିଆ ଅଛି, ଆମେ କେମିତି ସଲ୍ଭ କରିବା। ଦେଖନ୍ତୁ, ଏଠି ମାନେ ଭଗ୍ନାଂଶରେ ଅଛି, ହେଲା। ଆମେ ଦେଖନ୍ତୁ ଏଠି ଆପଣ ଦେଖନ୍ତୁ, ଏଠି ଦେଖନ୍ତୁ, ଏଠି 5 ଦେଇଛି, ଏଠି 2 ବିଭକ୍ତ 15 ଅଛି, ଏଠି 6 6 ଅଛି। ତ ଆମ ହର ସମାନ ହେଲେ କ'ଣ ଆମେ ଲବକୁ ମିଶାଇ ଦେଇପାରିବା, ଆମେ ଜାଣିଛେ। ତ ଇଏ ହର ସମାନ, ଇଏ ହର ସମାନ, ଏ ଦୁଇଟା ମିଶିଯିବ, ଆମେ ଜାଣିପାରିଲେ। ତ ଏଠି 5 ଅଛି, ଏଠି 15 ଅଛି, ଆମେ ଲସାଗୁ ନେଇ କରିପାରିବା, କିନ୍ତୁ ଆପଣ ଏଠି ଲସାଗୁ ନେବେନି। ଲସାଗୁ ନେଲେ ଆପଣ ଟିକେ ଟାଇମ୍ ଯାଇପାରେ। ମୁଁ ଆକୁ ହରକୁ ଯଦି ମୁଁ 15 କରିପାରିବି, ମୋ କାମ ସରିଗଲା। ମୁଁ କେମିତି 15 କରିବି? ଆକୁ 3 ଗୁଣି ଦେବି, ତଳେ 3 ଗୁଣିଲେ ଓଭିୟସଲି ଉପରେ ବି 3 ଗୁଣିବି। ତ ଇଏ କେତେ ହେଇଗଲା ମୋର? ଇଏ ହେଇଗଲା କେତେ? ଏଇ ଆରି କଥା ମୁଁ କହୁଛି। ତ ଇଏ କେତେ ହେଇଗଲା ମୋର? 3 ବାଇ 15 ହେଇଗଲା, ପ୍ଲସ୍ 2 ବାଇ 15 ଏଠି ଅଛି। ତ ଆରି ଭ୍ୟାଲୁ କେତେ ହେଇଗଲା ଏଠି? 3 2 5 ବାଇ 15। ମନେ ମନେ ଆକୁ ସବୁ କରିବେ। 5 ବାଇ 15 is equal କେତେ ହେଇଗଲା? 1 ବାଇ 3। ଆରି ଭ୍ୟାଲୁ ହେଇଗଲା କେତେ? 1 ବାଇ 3। ତାପରେ ଦେଖନ୍ତୁ, 1 ବାଇ 3 ଆରି ଭ୍ୟାଲୁ ହେଇଗଲା ଆମର କେତେ? 1 ବାଇ 3 ହେଇଗଲା। ତାପରେ ଏଠି ଏକ୍ସ ରହିଲା। ଧର ମୁଁ ଏଠି ଲେଖିଲି ପ୍ଲସ୍ ଏକ୍ସ କେତେ? 1 ବାଇ 1 ପୂର୍ଣ୍ଣ 1 ବାଇ 6, 1 ବାଇ 6। ତ ଏଠି କେତେ ରହିଗଲା? Is equal to କେତେ? 1। ବୁଝିପାରିଲେ ତ? 1 by 6, 1 by 6 cancel ହେଇଗଲା, ଥର 1 ରହିଗଲା। ତ ଏକ୍ସ କେତେ ହେଇଗଲା ଏଠି? ଏକ୍ସ କେତେ ହେଇଗଲା? 1 ମାଇନସ୍ 1 ବାଇ 3। ତ କେତେ ହେଇଗଲା ଏଠି? 3 2, 2 ବାଇ 3। ତ ଆନ୍ସର୍ କେତେ ହେଇଗଲା? 2। ତ ଆପଣ ହର ସମାନ ଥିଲେ ଲବ ମିଶା ହେବ, ଏଇ ଟ୍ରିକ୍ଟା ଟିକେ ମନେ ରଖିଥିବେ। ଯଦି ଦେଖିବେ କାହାର ହର ସମାନ ନାହିଁ, ଯଦି କିଛି ଗୁଣିକିରି ହର ସମାନ କରାଯାଉ ପାରିଥିବ, ତ ସେଇ ଟ୍ରିକ୍ଟା ଆପଣ ଆପ୍ଲାଏ କରିବେ, ଲସାଗୁ ବାହାର ନ କରି। ତ ନେକ୍ସଟ କ୍ୱେଶ୍ଚିନ୍ ଆପଣ ଦେଖିପାରୁଥିବେ। ତ ଏଠି କ'ଣ ଆପଣ ସବୁବେଳେ ବଦମାସ ରୁଲ୍ ପକେଇବେ, ମାନେ ବରହକୁ ଉଠେ, ମାନେ ଫାଷ୍ଟ ହରଣ ତାପରେ ଗୁଣନ, ଏଇ ରୁଲ୍ରେ ଆପଣ ଚାଲିବେ। ସିମ୍ପ୍ଲିଫିକେସନ୍ ମାନେ ଜାଣିଥିବେ। ଏଠି କ'ଣ ଆମର ମିଶ୍ର ଭଗ୍ନାଂଶ ଅଛି, ତ ଆମେ କ'ଣ ଆକୁ ଫାଷ୍ଟ ଅପକୃତ ଭଗ୍ନାଂଶ କରିବା। ତ ଏଠି ଦେଖନ୍ତୁ, ଏଠି କେତେ ଅଛି? ଏକ କେମିତି କରିବା? 3 1 3 ପ୍ଲସ୍ 4, ଏଇଟା ହେଇଗଲା କେତେ ଆମର? 4 ବାଇ 3 ହେଇଗଲା। 4 ବାଇ 3। ତାପରେ କ'ଣ ଏଇଟା ଆରାମରେ ଅଛି, ଏଇଟା କ୍ୟାନସଲ୍ ହେଇଯିବ। କେତେ? 3 ପଞ୍ଚା 15, 3 ଚଉ 12 ହେଇଗଲା। କେତେ? 54 ହେଇଗଲା। ତାପରେ 54 ହେଇସାରିଲା ପରେ ଆମେ ମୁଁ କହିଥିଲି 1ରୁ ଆପଣଙ୍କ 30 ଯାଏଁ ସବୁବେଳେ ସ୍କୋୟାର ମନେ ରଖିବେ, ହେଲା। ବ୍ୟାଙ୍କ ଦେଉଛନ୍ତି ମାନେ 1ରୁ 30 ଯାଏଁ ସ୍କୋୟାର ସବୁବେଳେ ମନେ ଆପଣ ମୁହଁ ଥିବା ଦରକାର। ତ ମୁଁ ଯଦି କହିଲି, ଯଦି ପଡ଼ିଲା 2800 ସ୍କୋୟାର, ତ 2800 ସ୍କୋୟାର ଏଠି କେତେ ହେଇଗଲା? 2800 ସ୍କୋୟାର ହେଇଗଲା ଆମର 784 ହେଲା, 2800 ସ୍କୋୟାର ହେଲା। ତାପରେ ଆପଣ ଗୁଣିଦେବେ ଏଠି କେତେ? ଏଠି ଗୁଣିକିରି କ'ଣ ଏପଟରେ ମିଶାଇବେ ନା ନାହିଁ? 4 ଚଉ 16ରୁ 6 ରଖିଲା ଏକ, 4 ପଞ୍ଚା 20, 1 21 ହେଇଗଲା। କେତେ? 216। ତାପରେ କ'ଣ ଏଠି ମିଶିଯିବ 216ଟା, ଏଠି ମାଇନସ୍ ଅଛି, ଏଠି ପ୍ଲସ୍ ହେଇଯିବ। କେତେ ହେଇଗଲା ଦେଖନ୍ତୁ, 6 4 10, 0 ରଖିଲା 1, 8 9 0 ରଖିଲା 1, 7 2 9 1 10। ଆପଣ ପ୍ରାକ୍ଟିସ୍ ଦରକାର, ପ୍ରାକ୍ଟିସ୍ କଲେ ଆପଣଙ୍କର ସ୍ପିଡ୍ ହେବ, ମାନେ କ୍ୟାଲକୁଲେସନ୍ ମିଶାଣ ଫେଡ଼ାଣ ସ୍ପିଡ୍ ହେବ। ତ ଏଠି କେତେ ହେଇଗଲା? 1000। ତ ଏଠି କ'ଣ 1000, ଏଠି କ'ଣ କ୍ୟୁ ପଚାରିଛି, 10 କେତେ ପାୱାର ହେବ। ତ 1000 is equal କେତେ? 10 power cube. ତ ଆପଣ କୋଶ୍ଚିନ୍ ମାର୍କ ଆନ୍ସର୍ କେତେ ହେଇଗଲା? 3। ତ ଆପଣଙ୍କର ଆନ୍ସର୍ ଏଠି ଦେଖିପାରୁଥିବେ, ଆନ୍ସର୍ ହେଇଗଲା ଏ, ହେଲା। ଏବେ ନେକ୍ସଟ ଦେଖନ୍ତୁ କ'ଣ ଦେଇଛି। ଏ କୋଶ୍ଚିନ୍ରେ କେତେ ଏତେ କିଛି କିଛି କରିବାର ନଥିଲା। ତ ଦେଖନ୍ତୁ, ଏଠି ଦେଖନ୍ତୁ, କୋଶ୍ଚିନ୍ ଦେଖିପାରୁଥିବେ ଆପଣ। ଦେଖନ୍ତୁ ଏଠି, ଦେଖନ୍ତୁ ଏଠି 6ର କ୍ୟୁ ଦେଖା, 6ର କ୍ୟୁ ପଡ଼ିଲା, 1ରୁ 30ର ସ୍କୋୟାର ଆଉ 1ରୁ 9ର କ୍ୟୁ ଆପଣଙ୍କ ମୁହଁରେ ଥିବା ଦରକାର। ଆଉ କ୍ୟୁ ଯଦି ଅଧିକା ମନେ ରଖିପାରୁଛନ୍ତି, ମାନେ ଯେମିତି 11 ଥର ମନେ ରଖିପାରିବେ, 1331, 12ରେ ମନେ ରଖିପାରିବେ, ତାହେଲେ ଚଳିବ। ଆପଣ ଯଦି ଅଧିକା, କିନ୍ତୁ ମିନିମମ୍ ଆପଣଙ୍କର 1ରୁ 9 ପର୍ଯ୍ୟନ୍ତ କ୍ୟୁ ଆପଣ ମନେ ରଖିବା ପାଇଁ ଦରକାର। ଫ୍ରିକ୍ୱେଣ୍ଟଲି ୟୁଜ୍ ହେବ ଏଗୁଡ଼ା, ଆପଣ କାଲକୁଲେସନ୍ ସ୍ପିଡ୍ କରିବ ଏଗୁଡ଼ା ସବୁ। ଏଠି ଦେଖନ୍ତୁ, ଫାଷ୍ଟ ଅଛି କ'ଣ? 220, ଏଠି ରହିଗଲା 6। ଆପଣ ଜାଣିଲେ ଜାଣିଥିବେ ଥର 6ର କ୍ୟୁ 216, ମାନେ 220, 216। ଆପଣ ଫାଇନାଲି ଏଠି ଲେଖିଦେବେ କେତେ? 4। ଆପଣ ଫାଇନାଲି ଲେଖିଦେବେ, ଆରି ଭ୍ୟାଲୁଟା ଆପଣ ଏଠି ଲେଖିଦେବେ 4। ତାପରେ ଏଟା କ'ଣ ଏଠି ଅଛି? ହରଣ 5 ଅଛି, ଏଠି ଗୁଣା ହେଇଗଲା, 4 ପଞ୍ଚା କେତେ ହେଇଗଲା? 20। ତାପରେ ରୁଟ୍ ଓଭର ଅଛି, 20ର କ'ଣ ସ୍କୋୟାର ହେଇଯିବ। ତ କେତେ ହେଇଯିବ ଏଠି? 400। ଏ କ୍ୱେଶ୍ଚିନ୍ କିଛି ନାହିଁ ଦେଖନ୍ତୁ, କିନ୍ତୁ ଆପଣଙ୍କ 6ର କ୍ୟୁ ମନେ ଥିଲେ ଇଏ 10ରୁ 12 ସେକେଣ୍ଡ ଭିତରେ କ୍ୱେଶ୍ଚିନ୍ ହେଇଯିବ। କିନ୍ତୁ ଯଦି ମନେ ନଥିବ, ଟାଇମ୍ ଟେକିଂ ନେବ, ଆପଣ ପଛରେ ରହିଯିବେ, ହେଲା। ତ ନେକ୍ସଟ ଦେଖନ୍ତୁ କ'ଣ ଅଛି। ତ ନେକ୍ସଟ ଦେଖନ୍ତୁ, ଏଠି ବି ପ୍ରାୟ ସହଜ ଅଛି, ଖାଲି ଦଶମିକ ଖାଲି କନଫ୍ୟୁଜନ୍ କରିବା ପାଇଁ ଦେଇଛି, କିନ୍ତୁ କିଛି ଫାଇଦା ନାହିଁ। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ହେବ। 45 ଦେଖନ୍ତୁ, 45 ମାନେ ଅଛି କେତେ? 4.5 ଇଣ୍ଟୁ 2, 12 ଇଣ୍ଟୁ 1.5। ତ 4.5 ଇଣ୍ଟୁ 2, ଆପଣ କନଫ୍ୟୁଜ୍ ହେବେନି। 45ରେ ଯେତିକି ଦେଇଥିବ ଗୁଣିଦେବେ, ଜିନିଷଟା ଗୁଣିଦେବେ। ଆଉ ଦଶମିକ ଥିଲେ ଆପଣ କନଫ୍ୟୁଜନ୍ ହେବେନି, ଯାହା ଦେଇଥିବାକୁ ଗୁଣି ଦେବେ, ଆଉ ଯେତିକି ସଂଖ୍ୟା ଛାଡ଼ି ଆପଣ ବିନ୍ଦୁ ଥିବ ଡାହାଣ ପଟୁ ସେତିକି ସଂଖ୍ୟା ଛାଡ଼ି ବିନ୍ଦୁ ଦେଇଦେବେ। ଏଠି ଦେଖନ୍ତୁ ତ 45ରେ 2 ଅଛି, ମୁଁ 45 ଦୁନା ଲେଖିଦେଲି 90। ଏଠି ଦଶମିକରୁ କେତେଟା ସଂଖ୍ୟା ଛାଡ଼ି ବିନ୍ଦୁ ଅଛି? ଗୋଟେ ସଂଖ୍ୟା, ମୁଁ ଗୋଟେ ସଂଖ୍ୟା ଦେଇଦେଲି। ତ ଦଶମିକ ଶୂନର କିଛି ମୂଲ୍ୟ ନାହିଁ, ତ ରହିଗଲା କେତେ ଏଠି? 9। ଆର ଭ୍ୟାଲୁ କେତେ ହେଇଗଲା? 9। ପୁଣି ଏଠିକି ଆସିବେ, ପ୍ଲସ୍ ଦେଲି, ତାକୁ ସେଇଭଳିଆ ଗୁଣି ଦେବେ, କନଫ୍ୟୁଜନ୍ ଜମା ହେବାର ନାହିଁ। ଆକୁ ଆପଣ 15/10 କରି ଗୁଣିବେ, ନହେଲେ ଡାଇରେକ୍ଟ ଗୁଣି ଦେଇପାରିବେ। 12 ପଞ୍ଚା 60ରୁ ଶୂନ ରଖିନେଲା 6, 12 କେ 12 6 18, ଗୋଟେ ସଂଖ୍ୟା ଅଛି, ଗୋଟେ ସଂଖ୍ୟା ଦେଲି। ତାପରେ 18 ପ୍ଲସ୍ 9 ରହିଗଲା, ତ 18 10 9 କେତେ ହେଇଗଲା? 27। ତ ଆନ୍ସର୍ ହେଇଗଲା ସି। ଆପଣ ଟିକେ ଟିକେ ଟେକ୍ନିକ୍ ଟିକେ ମନ ଜାଣି ରଖିଲେ ସାଙ୍ଗେ ସାଙ୍ଗେ ଆପଣ ସଲ୍ଭ କରିପାରିବେ। ହଁ, ଆପଣଙ୍କର ଯେଉଁ ଭିଡ଼ିଓ ସବୁ ଡାଉଟ୍ ହେଉଛି, ଆପଣ ଚାହୁଁଛନ୍ତି ସେଇ ଭିଡ଼ିଓରେ ସେଇ ଟପିକ୍ରେ ଭିଡ଼ିଓ କରିବା ପାଇଁ, ତ ବ୍ୟାଙ୍କ ଏକ୍ଜାମ୍ ନେଇ ହେଉ କି ରେଲୱେ ଏକ୍ଜାମ୍ରେ ହେଉ, ରିଜନିଂ, ମ୍ୟାଥ୍, ଆପଣ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ମୁଁ ଜାଣିପାରିବି ଆପଣ କେଉଁଥିରେ ଡାଉଟ୍ ହେଉଛି। ମୁଁ ପର୍ଟିକୁଲାରଲି ସେଇ ସେକ୍ସନରେ ଭିଡ଼ିଓ କରିବାକୁ ଟ୍ରାଏ କରିବି ସବୁବେଳେ। ଏବେ ଦେଖନ୍ତୁ ନେକ୍ସଟ ଦେଖନ୍ତୁ, ପୁରା ଭଗ୍ନାଂଶ ଉପରେ ଅଛି କାଲକୁଲେସନଟା। ଆମେ ଫାଷ୍ଟ କ'ଣ ମିଶାଣ ଅଛି, ଗୁଣନ ଅଛି, ଆମେ ଫାଷ୍ଟ କ'ଣ ଗୁଣନ କରିବା ବଦମାସ ରୁଲ୍ ଅନୁସାରେ। ତ ଆକୁ ଆଗ କ'ଣ ମିଶ୍ରରେ କରିଦେବା। କେତେ ହେଇଗଲା? 5 20 1 21, ତ 21/5 ଗୁଣନ ଏଇଟା କେତେ ହେଲା? 9 ଦୁନି 9 ଦୁନେ 18, 7 25, 25/9 ହେଇଗଲା, ହେଲା। ତାପରେ ଆକୁ ଯଦି ମୁଁ କାଟିବି, ଏଠି କେତେ ହେଇଗଲା? 5 ପଞ୍ଚା 25 ହେଇଗଲା। ଆକୁ ମୁଁ କାଟିଲେ କେତେ ହେଇଗଲା? ଏଠି କେତେ? 3 କଟିବ, 3 3 9, 3 7 21, ତ କେତେ ହେଇଗଲା? 7 ପଞ୍ଚା 35/3 ହେଲା। ତ 35/3 କେତେ ମିଶାବ ଏଠି? 4 ତିରି, ମୁଁ ଏଠି ଯଦି ଇଏ କରିଦେବି, 4 ତିରି 12 1 13, ପ୍ଲସ୍ 13/3 ହେଲା। ତ 35 13 କେତେ ହେଇଗଲା ଆମର ଏଠି? 35 10 45, 48 ବାଇ, ସରି, ଏଇଟା 3, 48/3। ତ କେତେ ହେଇଗଲା ଆନ୍ସର୍? ଆନ୍ସର୍ ହେଇଗଲା 16, ହେଲା। ଆନ୍ସର୍ କେତେ ହେଇଗଲା ଆମର ଏଠି? 16। ତ ଆପଣ ଏଯାଏଁ ଯଦି ଭିଡ଼ିଓ ଦେଖୁଛନ୍ତି ଏବଂ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଦୟାକରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତ ମୋତେ ବି ଟିକେ ଭଲ ଲାଗିବ ଅଧିକାରୁ ଅଧିକା ଭିଡ଼ିଓ କରିବା ପାଇଁ। ଆପଣଙ୍କ ଲାଇକ୍ ଦେଖିଲେ ଅଧିକା ମୋତେ ମୋଟିଭେସନ୍ ମିଳିବ, ହେଲା। ତ ନେକ୍ସଟ ଦେଖନ୍ତୁ। ଆଉ ଆପଣ ଯଦି ସାଙ୍ଗମାନେ ଆପଣଙ୍କ ବ୍ୟାଙ୍କ ପାଇଁ ପ୍ରିପେୟାର ହେଉଥିବେ, ତ ଆପଣ ସେୟାର କରିବାକୁ ଭୁଲିବେନି। ନୂଆ ନୂଆ ଯେଉଁମାନେ କୋଚିଂ ନେଉଥିବେ କି ଅଲରେଡ଼ି ପ୍ରିପେୟାର ହେଉଥିବେ, ଆପଣ ଯଦି କୋଟା ଭୁବନେଶ୍ୱର କେଉଁଠି କୋଚିଂ ନେଉଥିବେ କି ଗାଁରେ ଯେଉଁଠି ସବୁ ପ୍ରିପେୟାର ହେଉଥିବେ, ଆପଣ ଭିଡ଼ିଓ ତାଙ୍କୁ ସେୟାର କରିବାକୁ ଆପଣ ଜମା ଭୁଲିବେନି। ଦୟାକରି ସେୟାର କରିବେ ଭିଡ଼ିଓ। ତ ଲାଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ, ଏଥିରେ ଆମେ କେମିତି ଟ୍ରିକ୍ ଆପ୍ଲାଏ କରିବା ଦେଖନ୍ତୁ। ଏଠି 240ର 20% ପୁଣି ଆର 70%। ଆପଣ ଯଦି ନର୍ମାଲ ମେଥଡ଼ରେ ବାହାର କରିବେ, ଥର 240 ଗୁଣନ 20/100 ଗୁଣନ 70/100, ଏଇଭଳିଆ ବାହାର କରିବେ ନର୍ମାଲ। କିନ୍ତୁ ଆମେ ଏମିତି ବାହାର କରିବାନି। ଏମିତି ବାହାର କଲେ ଆପଣ ଟାଇମ୍ ଯିବ। ଏଇ ଉପାୟରେ ଆମେ ବାହାର କରିବା ନାହିଁ। ଆମେ କେମିତି ବାହାର କରିବା ଦେଖନ୍ତୁ। 240ର ଯାହା 240ର 20%ର 70% ବାହାର କରିବା, ଆମେ ଯେମିତି ଚାହିଁବା ଆମେ ସେମିତି ବାହାର କରିବା। ଆପଣ ଥର ଆପଣ ଯଦି ଚାହିଁବେ 240ର 70% ବାହାର କରି ତାପରେ 20% ବାହାର କରିଦେବେ, ଚଳିବ। ଯଦି ଆପଣ ଚାହିଁବେ 70ର 20% ବାହାର କରିସାରିଲା ପରେ ଯେତିକି ହେବ 240ର ସେତିକି ପରସେଣ୍ଟ ବାହାର କରିବେ, ସେମିତି ବି ଚଳିବ, ହେଲା। ତ ଆମକୁ ଯେଉଁଟା ସୁବିଧା ହେବ ସେଇଟା ବାହାର କରିବା। ଆମକୁ କେଉଁଟା ସୁବିଧା ହେବ ଏଠୁ ଦେଖନ୍ତୁ। ଫାଷ୍ଟ ଦେଖନ୍ତୁ, ମୁଁ 240ର 20% ବାହାର କରିଦିଏ, ମୋତେ ସବୁଠୁ ସୁବିଧା ହେବ। 10% ହେଲା 24, 20% ହେଲା 48, ହେଲା। ମୁଁ ବା ଲେଖିଦେଲି ଏଠି କ'ଣ 240ର 20% ହେଲା 48। ତାପରେ ମୁଁ କ'ଣ 48ର ପୁଣି 70% ବାହାର କରିବି। ଆରାମରେ ମୁଁ ବାହାର କରିବି। କେମିତି? 48 ମାନେ କ'ଣ 100% ହେଲା ଆମର କେତେ? 100। ମୁଁ ସବୁବେଳେ ଲେଖୁଛି, ଆପଣ ବୁଝିବା ପାଇଁ ଲେଖୁଛି, କିନ୍ତୁ ଆପଣ ଡାଇରେକ୍ଟ କରିବେ। 100% ହେଲା 48, ତ 10% କେତେ ହେଇଗଲା ଏଠି? 4.8। ତ ସେଇ ଅନୁସାରେ 70% କେତେ ହେଇଯିବ? ଆରାମରେ ଏଠି 70 7 ଗୁଣି ଦେବା। ତ ଆର ସେଥିରେ 7 ଗୁଣି ଦେଲେ କେତେ ହେଇଯିବ? 7 ଅଷ୍ଟା 56, 6 ରଖିନେଲା 5, 7 6 28, 5 କେତେ? 33, 33.6। ଆନ୍ସର୍ କେତେ ହେଇଗଲା? ଇ। କିଛି ନାହିଁ ଏଥିରେ, ବାସ୍ ଖାଲି 24ରେ 2 ଗୁଣିବେ, ଯେତିକି ହେଲା ସେଥିରେ 7 ଗୁଣିବେ। ଏଇଟା ବଡ଼ କୋଶ୍ଚିନ୍, ତା ମାନେ ହେଲା ଏତିକି। ତ ଏଇ ଥିଲା ମାନେ ଏଇ ଟାଇପ୍ର କୋଶ୍ଚିନ୍ ଆପଣଙ୍କର SBI clerk 2016ରେ ଆସିଛି। ତ ଏଥିରେ ବି ଆପଣଙ୍କର ଜୁନ୍ ଲାଷ୍ଟ ୱିକ୍ରେ SBI clerk ହେବ। ଆମେ ବହୁତରୁ ବହୁତ ସିମ୍ପ୍ଲିଫିକେସନ୍ ସଲ୍ଭ କରିବା। SBI PO ପାଇଁ ବି କରିବା, କ୍ଲର୍କ ପାଇଁ ବି କରିବା, DI ଯାହା ରିଜନିଂ, ଆପଣ ଯାହା ଆପଣଙ୍କ ଭିଡ଼ିଓ ଆପଣ ଡାଉଟ୍ ଥିବ, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ।